ପ୍ରୋଗ୍ରାମ ହେବ, ତାଙ୍କର ଡ୍ୟାନ୍ସ କରିବେ ପିଲାମାନେ, ଆଉ କିଛି ଆକ୍ଟ ପ୍ରାକ୍ଟିସ୍ କରିଥିଲେ, ସେ ଆକ୍ଟିଂ ବି ମଧ୍ୟ କରିବେ ଦେଶ ପାଇଁ। ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ରିପବ୍ଲିକ୍ ଡେ। ତ ସକାଳୁ ସକାଳୁ ଉଠି ପଡ଼ିଛି, ଭୋରୁ ଉଠି ପଡ଼ିଲି। ତ ସିମେଇ ରେଡ଼ି ହେଇଯାଇଛି ଆଉ ପିଠା କରୁଛି। ଦେଖନ୍ତୁ କେତେ ପତଳା ଆଉ ଦୋସା ପରିକା ହେଉଛି। ବିରି ଚାଉଳର ଭାଗ ମାପ ଠିକ୍ ରହିଲେ ପିଠା ବହୁତ ଭଲ ହେବ। ପିଠା କେତେ ୟାମି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ସବୁ ରେଡ଼ି କରିଦେଇଛି। ଯେହେତୁ ନଈ ପାର ହେଇକି ସ୍କୁଲ ଯାଉଛନ୍ତି, ତ ତାଙ୍କୁ ଜଲ୍ଦି ଯିବାକୁ ପଡ଼ିବ। 6ଟା ବାଜିବାକୁ 15 ମିନିଟ୍ ଖଣ୍ଡ ଥିବ, ବାହାରି ଯିବେ। 5ଟା 45 ଖଣ୍ଡରୁ ସେ ସ୍କୁଲ ବାହାରି ଯିବେ। ତ ମୋତେ ରାତି 4ଟାରୁ ଉଠିବାକୁ ପଡ଼ିଲା ପିଠା ପାଇଁ। କାଲିଠୁ ଆଣ ବାଟିକି ରଖିଦେଇଥିଲି, ସେଥିପାଇଁ ସେ ଜାଣିନାହାନ୍ତି ମୁଁ ଉଠିକି ଏତେ ସବୁ କରୁଛି ବୋଲି। ତାପରେ ଉଠେଇଦେବି ତାଙ୍କୁ, ସେ ଠାକୁର ପୂଜା କରିବେ। ଉଠିକି ବାବୁ ଗାଧେଇକି ଠାକୁର ପୂଜା କରୁଛନ୍ତି। କରିସାରିଲା ପରେ ସବୁ ପିଠା ରେଡ଼ି ହେଇଯିବ। ପିଠା ଆପେ ଆପେ ଉଠୁଛି ଦେଖନ୍ତୁ ସାଙ୍ଗମାନେ, ଆପେ ଆପେ। ବହୁତ ପତଳା ପିଠା। ଆପଣ ଯେତେ ପତଳା ଚାହିଁବେ ସେତେ ପତଳା କରିପାରିବେ। ଭାଗ ମାପ ଠିକ୍ ରହିଲେ ପିଠା ବହୁତ ପତଳା ହେବ। କିଛି ଲୋକ ମୋଟା ପିଠା ବି ଖାଇବାକୁ ପସନ୍ଦ କରନ୍ତି, ବଟ୍ ରିତ୍ୱିକ, ତାର ପାପା ଆଉ ମୁଁ ବି ପତଳା ପିଠା ଖାଇବାକୁ ଭଲ ପାଉ। ସେଥିପାଇଁ ଆମେ ପତଳା ପିଠା କରିଦେଇଛୁ। ପୁରା ପତଳା ଦେଖନ୍ତୁ, ପୁରା ପତଳା ପିଠା। ଆପଣମାନେ ବି ଚାହିଁଲେ ଏମିତି ପତଳା ପିଠା ଘରେ କରିକି ଖାଇପାରିବେ।
ଏତେ ଗୁଡ଼ା ପିଠା କରିସାରିଲୁଣି, କ'ଣ କିଛି କହିବନି କି?
Happy Republic Day. Sir ତ ସ୍କୁଲ ଯିବେ ଫ୍ଲାଗ ହୋଷ୍ଟିଂ ପାଇଁ, ସେଥିପାଇଁ ପୁଅକୁ ଟିକେ ସାଙ୍ଗରେ ନେବେ। ଆଉ ପିଠା ଆଉ ସିମେଇ କରିଛି ଦେଖୁନ।
ଆରେ ବାह!
ସିମେଇ ବି କରିସାରିଛି। ଆଉ ଆଜି ମୋର ଠାକୁର ପୂଜା କରିବେନି, ଆଉ ସାର୍ ଗାଧେଇକି ଠାକୁର ପୂଜା କରିଦେବେ। କରିଦେଲା ପରେ ଯିବେ ଆଉ ସ୍କୁଲ।
ବାବା, କୁଆଡ଼େ ଯାଉଛ? Happy Republic Day. ଥଣ୍ଡା ଲାଗୁଛି ତ ବାବା ଲଗେଇକି ଯାଉଛି। ସବୁ ସ୍କୁଲରେ ଖୋଲି ପକେଇବ ବାପା।
ସ୍କୁଲରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଭିଡ଼ିଓ କରିପାରିଲିନି ପତାକା ଉତ୍ତୋଳନ ସମୟରେ। ପିଲାମାନେ ସବୁ ବାହାରକୁ ଯାଇସାରିଲା ପରେ ଭିଡ଼ିଓ କରୁଛି।
ବାପା।
ତାଙ୍କ ହେଡ଼ମିଷ୍ଟ୍ରେସ୍।
ପୁଅ।
ଜନ୍ମମାଟି ମମତା ମୋ ପ୍ରାଣେ ଭରିଥାଉ, ଜନ୍ମମାଟି ମମତା ମୋ ପ୍ରାଣେ।
ପଛରେ ତମେ ଦୋହରାଇବ, ବୁଝିଲ? ପଛରେ ଧରିବ ଯାଇକି। ହ୍ୟାଲୋ, କାଇଁ ଅନିଲ କରିଦଉଛ? ଠିକ ଅଛି।
ଆଜ୍ଞା, ହଁ, ଅନେଇଲ ଟିକେ, ଅନେଇଲ ଟିକେ।
ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ଲାଇନ ବାହାରକୁ ଯିବା ନାହିଁ।
ବାପ ପୁଅ ଯାଉଛନ୍ତି ମଝିରେ।
ଆହିସ୍ତା ଆହିସ୍ତା।
ମୁଁ ଟିକେ ପଳେଇ ଆସି।
ସାଧାରଣତନ୍ତ୍ର ଦିବସ କି? ସାଧାରଣତନ୍ତ୍ର ଦିବସ କି? ସାଧାରଣତନ୍ତ୍ର ଦିବସ କି? ବନ୍ଦେ ବନ୍ଦେ।
ଅଭୟ ଦାୟିନୀ ଜଗତେ ସଦା ନାଚୁଥାଉ, ଗୀତିକା ଜଗତେ ସଦା ନାଚୁଥାଉ।
महात्मा गांधी की, ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି।
ଖାଲି ପିଟି ହଉଛି। ଗାଁ ମଝି ହେଇଗଲାଣି ଚାଲିକି ଆସିକି। ପିଲାମାନେ ଏଇଠି ରହିଲେ ପ୍ରୋଗ୍ରାମ୍ ହେବ ତାଙ୍କର, ଡ୍ୟାନ୍ସ କରିବେ ପିଲାମାନେ। ଆଉ କିଛି ଆକ୍ଟ ପ୍ରାକ୍ଟିସ୍ କରିଥିଲେ, ସେ ଆକ୍ଟିଂ ବି ମଧ୍ୟ କରିବେ ଦେଶ ପାଇଁ। ଚାଲନ୍ତୁ ଦେଖିବା ଆଉ କେମିତି କରୁଛନ୍ତି ପିଲାମାନେ ଦେଖିବା।
ଦେଇଥାଉ, ଆମେ ଟ୍ରାଏଲ୍ କରୁଛୁ ସିଗ୍ନାଲ ଗ୍ରୀନ୍।
ଆଗରୁ ପିଲାମାନେ କିପରି ଭାବରେ ମିଳିମିଶି ହସ ଖୁସିରେ ବାଣ୍ଟି କୁଣ୍ଟି ପରସ୍ପରକୁ ଖୁଆଇ ଦଉଥିଲେ, ଆସନ୍ତୁ ଦେଖିବା।
ଏବଂ ପିଲାମାନେ କିପରି ତାଙ୍କ
ଏବଂ ଆଗରୁ ପିଲାମାନେ କିପରି ଭାବରେ ଖେଳକୁଦରେ ନିଜର ଶାରୀରିକ ଶକ୍ତି ଏବଂ ମାନସିକ ଶକ୍ତି ବୃଦ୍ଧି କରୁଥିଲେ, ଚାଲନ୍ତୁ ଦେଖିବା।
ଶାରୀରିକ ଓ ମାନସିକ ବୃଦ୍ଧି ହରାଇ ବସିବାକୁ ଯାଉଛନ୍ତି ଏବଂ ଗୋଟେ ଜାଗାରେ ବସି ବିରକ୍ତ ହେଉଛନ୍ତି। ଦେଖିବା।
ଏବଂ ଆଗରୁ ପିଲାମାନେ କିପରି ଭାବରେ ଜଣେ ଲୋକ ଯଦି ଦୁର୍ଘଟଣାର ସମ୍ମୁଖୀନ ହେଉଥିଲା, ତାହେଲେ ଆଉ ସମସ୍ତେ ଆସି ତା ପାଖାପାଖି ଛିଡ଼ା ହେଉଥିଲେ ଏବଂ ପରସ୍ପରକୁ ସହଯୋଗ ମଧ୍ୟ କରୁଥିଲେ। ଆସନ୍ତୁ ଦେଖିବା।
ଗୋଟେ ଦୁର୍ଘଟଣା ହେଲେ ବି ଭିଡ଼ିଓ ବନାଉଛନ୍ତି ଏବଂ ଲାଇକ୍ କରୁଛନ୍ତି, ଦେଖିବା ଆସନ୍ତୁ।
ଏବଂ ଆଗରୁ ଯଦି ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ରାଗି ଯାଉଥିଲେ, ତାହେଲେ ତାଙ୍କ ବାପା ମା ମାନେ ସାମାନ୍ୟ ଗୋଟେ ଚକୋଲେଟ୍ ଖଣ୍ଡେ ଦେଇଥିଲେ ସେମାନେ କିପରି ଭାବରେ ଖୁସି ହେଇଯାଉଥିଲେ, ଚାଲନ୍ତୁ ଦେଖିବା।
ପିଲାମାନଙ୍କୁ ଲାଇନ୍ କରାଇ ଦିଅନ୍ତୁ ଏବଂ ପୁଣି ଆମେ ଯିବା। ସମୟ କମ୍, ପୁଣି ଆଜି ଓଷା ବି ଅଛି, ବହୁତ କାର୍ଯ୍ୟକ୍ରମ ଆଗକୁ ବାକି ଅଛି। ଆରାମସେ ଚାଲ, ଆଗକୁ ଆଗକୁ ଚାଲ। ଭାରତ ମାତା ଆଗକୁ ଆଗରେ ଅଛନ୍ତି, ଆଗକୁ ବଢ଼ୁଛି ଆମ ଦେଶ।